ବାତ୍ୟା ବିପର୍ଯ୍ୟୟକୁ ପୁଣି ମିଛ କହି ଠକିଲେ ମୁଖ୍ୟମନ୍ତ୍ରୀ। ଏମିତି ଅଭିଯୋଗ ଆଣିଛନ୍ତି ଏଆଇସିସି ସଦସ୍ୟ ନବଜ୍ୟୋତି ପଟ୍ଟନାୟକ। ବାତ୍ୟା ପୂର୍ବରୁ ରାଜ୍ୟ ସରକାର ପ୍ରସ୍ତୁତ ଥିବା ଡିଣ୍ଡିମ ପିଟୁଥିଲେ। ବାତ୍ୟା ପରେ ରିଲିଫ ଯୋଗାଇ ଦେବାରେ ସରକାର ବିଫଳ ହେଲେ। ଘରର ଛପର ଉଡ଼ିଯାଇଛି, ଘର ଭିତରେ ପାଣି ପଶିଛି, ଖାଇବାକୁ ଦାନା ନାହିଁ। ସେ ସମୟରେ ବାତ୍ୟା ଆଶ୍ରୟସ୍ଥଳୀରେ 2 ଦିନ ଭାତ ଡାଲମା ଦେଇଦେଲେ ଲୋକଙ୍କ ସମସ୍ୟାର ସମାଧାନ ହେବନି। ଲୋକଙ୍କ ପାଖରେ ପଲିଥିନ୍ ଖଣ୍ଡେ ବି ନାହିଁ, ଚୁଡ଼ା ଚାଉଳ ନାହିଁ। ଏପର୍ଯ୍ୟନ୍ତ ବିଜୁଳି ସଂଯୋଗ ସ୍ୱାଭାବିକ ବି ହୋଇପାରିଲା ନାହିଁ। କେବଳ କଥାରେ ଚାଲିଛି ଓଡ଼ିଶା ସରକାର। କେନ୍ଦ୍ରରେ ମିଛ କହି ଭଣ୍ଡାଉଥିଲେ, ଏବେ ରାଜ୍ୟରେ ମିଛ କହିବା ଆରମ୍ଭ କରିଛନ୍ତି। ତୁରନ୍ତ ରିଲିଫ ଯୋଗାଇ ଦିଆନଗଲେ କଂଗ୍ରେସ ରାଜରାସ୍ତାକୁ ଓହ୍ଲାଇବ ବୋଲି ଚେତାବନୀ ଦେଇଛନ୍ତି ନବଜ୍ୟୋତି।
ଆଜି ରେମୁଣା ବ୍ଲକର ଦହପଡ଼ା ଗ୍ରାମ ପଞ୍ଚାୟତରେ ଆସିକି ଏଇ ଯେଉଁ ଆଦିବାସୀ ବସ୍ତି ପାଖରେ ଆସି ଆମେ ବସିଛୁ। ଏଇ ସରକାର ଯେବେଠୁ ହେଲା, ଯେବେଠୁ ବାତ୍ୟାର ସୂଚନା ଆସିଲା, ସେମାନେ କହି ଚାଲିଛନ୍ତି କ'ଣ ନା ଆମେ ପ୍ରସ୍ତୁତ ହେଇକି ଯାହା ଦରକାର ଆମେ ସେୟା କରିସାରିଛୁ।